ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଛି, ଜଣେ ଗୁରୁତର। 57 ନମ୍ବର ଜାତୀୟ ରାଜପଥର ବୋଲଗଡ଼ ଥାନା ପଞ୍ଚୁକୋଟରେ ମର୍ମନ୍ତୁଦ ଦୁର୍ଘଟଣା। ଥଣ୍ଡା ବୋଝେଇ ଟ୍ରକ୍ ସହିତ କାର୍ ହୋଇଛି ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ବୋଲଗଡ଼ ପୋଲିସ ପହଞ୍ଚିଛି, ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଥିରେ କି 3 ଜଣଙ୍କର ଜୀବନ ଯାଇଛି, ଜଣଙ୍କର ଅବସ୍ଥା ଗୁରୁତର ଅଛି। ବୋଲଗଡ଼ ଥାନା ପଞ୍ଚୁକୋଟରେ ଏଭଳି ଦୁର୍ଘଟଣା ଘଟିଛି। ଥଣ୍ଡା ବୋଝେଇ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ଏଭଳି ଦୁର୍ଘଟଣା ହୋଇଛି, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଅଛନ୍ତି। ବୋଲଗଡ଼ ଥାନା ପଞ୍ଚୁକୋଟରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ତେବେ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ଦୁର୍ଘଟଣା, ଥଣ୍ଡା ବୋଝେଇ ଟ୍ରକ୍ ସହ ମୁହାଁମୁହିଁ ଧକ୍କା, 3 ଜଣଙ୍କ ମୃତ୍ୟୁ, ଜଣଙ୍କର ଅବସ୍ଥା ଗୁରୁତର ରହିଛି। ବୋଲଗଡ଼ ଥାନା ପଞ୍ଚୁକୋଟରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଥଣ୍ଡା ବୋଝେଇ ଟ୍ରକ୍ ସହ କାରର ମୁହାଁମୁହିଁ ଧକ୍କା ହୋଇଥିଲା, ଯେଉଁ ଦୁର୍ଘଟଣାରେ 3 ଜଣଙ୍କର ଜୀବନ ଯାଇଛି, ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ତ କେଉଁ ପରିସ୍ଥିତିରେ ଏଭଳି ଗୋଟେ ଦୁର୍ଘଟଣା ଘଟିଲା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସନ୍ତୋଷ ବାରିକ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ସନ୍ତୋଷ, କେତେବେଳେ ଦୁର୍ଘଟଣା ଘଟିଛି, ଗୁରୁତରଙ୍କ ଅବସ୍ଥା କେମିତି ଅଛି?
ଟିକେ ଦେଖନ୍ତୁ, ଯେତେବେଳେ ଦୁର୍ଘଟଣା ଘଟିଛି ବିଳମ୍ବିତ ରାତିରେ, ସେତେବେଳେ ଦୁଇଟି କାରଣ ହୋଇଥାଇପାରେ। ହୁଏତ ଘନ କୁହୁଡ଼ି ଏବଂ ଯୋଉ 57 ନମ୍ବର ଜାତୀୟ ରାଜପଥ କାମ ଚାଲିଛି, ଖୋର୍ଦ୍ଧା ଠାରୁ ଆରମ୍ଭ କରି ନୟାଗଡ଼ ପର୍ଯ୍ୟନ୍ତ ଯୋଉ କାମ ଚାଲିଛି, ସେ କାମ ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ରାସ୍ତାକୁ କଟାଯାଇଛି ଏବଂ ସେ କାମ ସରିବାର ନାଁ ଧରୁନି। ଏ ଦୁଇଟି ପ୍ରମୁଖ କାରଣ ହୋଇପାରେ ଦୁର୍ଘଟଣାର। ଏବଂ ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ସ୍ଥାନୀୟ ବାସିନ୍ଦା ଏବଂ ବୋଲଗଡ଼ ପୋଲିସ ପହଞ୍ଚିଥିଲେ ଏବଂ ପହଞ୍ଚି ଗୁରୁତର ଯିଏ କାର ଚାଳକ ଯିଏ ଗୁରୁତର ଅଛନ୍ତି, ତାଙ୍କୁ ଆଣି ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ରଖିଛନ୍ତି। ତାଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଅନ୍ୟପଟେ ଯୋଉ 3 ଜଣ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିଚୟ ସ୍ପଷ୍ଟ ହୋଇନଥିଲେ ମଧ୍ୟ ସେମାନଙ୍କର ମୃତଦେହକୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଛି। ତାଙ୍କର ବ୍ୟବଚ୍ଛେଦ କରାଯିବ ଏବଂ କେଉଁ ପରିସ୍ଥିତିରେ ପ୍ରକୃତରେ ଦୁର୍ଘଟଣା ହେଲା, ଘନ କୁହୁଡ଼ି କାରଣରୁ ନା ରାସ୍ତା କାମ ଯୋଗୁଁ ଏଭଳି ଏକ ଦୁର୍ଘଟଣା ଘଟିଛି ଯାହାଫଳରେ କି 3 ଜଣଙ୍କର ଜୀବନ ଯାଇଛି, ତାକୁ ନେଇ ମଧ୍ୟ ବୋଲଗଡ଼ ପୋଲିସ ତଦନ୍ତ ଜାରି ରଖିଛି। 57 ନମ୍ବର ଜାତୀୟ ରାଜପଥରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ଏହି ଦୁର୍ଘଟଣା ମଧ୍ୟ ନୂଆ ନୁହଁ। ପୂର୍ବରୁ ବସ୍ ଓଲଟିବା ଏବଂ କାର ବାଇକ୍ ଧକ୍କା ହେବା, କାରକୁ କାର ଧକ୍କା ଦେବା, ସାରୁଅ ନିକଟରେ କୁହନ୍ତୁ, ବୋଲଗଡ଼ ନିକଟରେ କୁହନ୍ତୁ, ବେଗୁନିଆ ନିକଟରେ କୁହନ୍ତୁ, 57 ନମ୍ବର ଜାତୀୟ ରାଜପଥ ଅନେକ ଜୀବନ ନେଲାଣି। କିନ୍ତୁ କେଉଁଠି ନା କେଉଁଠି ଜାତୀୟ ରାଜପଥର ଯୋଉ କର୍ତ୍ତୃପକ୍ଷ ଅଛନ୍ତି ସେ ଧ୍ୟାନ ଦଉନାହାନ୍ତି କିମ୍ବା ସ୍ଥାନୀୟ ପ୍ରଶାସନ ଧ୍ୟାନ ଦଉନି। ସେ ରାସ୍ତା କାମଟି କିଭଳି ଭାବରେ ଜଲ୍ଦି ସରିବ କିମ୍ବା ଖୁବ ଶୀଘ୍ର କାମ ସରିବ, ସେ ଦିଗରେ ଦୃଷ୍ଟି ଦିଆଯାଉନାହିଁ। ବିଭିନ୍ନ ସମୟରେ ଏଭଳି ଦୁର୍ଘଟଣା ଘଟି ଅମୂଲ୍ୟ ଜୀବନ ହରାଉଛନ୍ତି ସାଧାରଣ ଲୋକେ। ସ୍ୱାଗତିକା।
ନିଶ୍ଚିତ ଭାବରେ ଦେଖିବା କି ଅନେକ ସମୟରେ ଏଭଳି ଦୁର୍ଘଟଣା ଘଟୁଛି ଏବଂ ଅନେକ ଲୋକଙ୍କ ଜୀବନ ଯାଉଛି। ପୁଣି ଗତକାଲି ବିଳମ୍ବିତ ରାତିରେ ଏଭଳି ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଥିରେ କି 3 ଜଣଙ୍କ ମୃତ୍ୟୁ ହୋଇଛି। ଧନ୍ୟବାଦ ସନ୍ତୋଷ।